ପାମ୍ ଅଏଲ୍ ଏବଂ କୋପ୍ରା ପରି ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେତୁ ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ ରନ୍ଧନ ତେଲ, ସାବୁନ ଏବଂ ଡିଟରଜେଣ୍ଟ ପରି ଘରୋଇ ସାମଗ୍ରୀର ମୂଲ୍ୟ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଗ୍ରୋସରୀ ବିଲ୍ ଏହି କାରଣରୁ ବଢ଼ିପାରେ। ପାମ୍ ଅଏଲର ମୂଲ୍ୟ କାହିଁକି ବଢ଼ୁଛି? ସେପ୍ଟେମ୍ବର ତ୍ରୈମାସିକ ଅପଡେଟରେ ଗୋଦରେଜ ଗ୍ରାହକ କହିଛନ୍ତି ଯେ ପାମ୍ ଅଏଲର ମୂଲ୍ୟ ବୃଦ୍ଧିର କାରଣ କଠିନ ଅପରେଟିଂ, ଯାହା ଯୋଗୁଁ କମ୍ ରୋଜଗାର ହେବ। ମାର୍ଚ୍ଚ ଠାରୁ ପାମ୍ ଇନପୁଟ ମୂଲ୍ୟ ବୃଦ୍ଧି ପାଉଛି, ଆଜି ପର୍ଯ୍ୟନ୍ତ ସର୍ବାଧିକ ବୃଦ୍ଧି। ବିଶ୍ଳେଷକମାନେ ଆଶା କରନ୍ତି ଯେ ଛୋଟ ପ୍ୟାକେଟ୍ ଅପେକ୍ଷା ବଡ଼ ପ୍ୟାକେଜ୍ ସାମଗ୍ରୀ ପାଇଁ ମୂଲ୍ୟ ବୃଦ୍ଧି ହେବ। ମୁଦ୍ରାସ୍ଫୀତି କାହିଁକି ବଢ଼ିପାରେ? ନିକଟରେ ଆରବିଆଇ ଚେତାବନୀ ଦେଇଛି ଯେ ଅପ୍ରତ୍ୟାଶିତ ପାଣିପାଗ ଘଟଣା, ବିଗୁଡ଼ୁଥିବା ଭୂ-ରାଜନୈତିକ ସଂଘର୍ଷ ଯାହା ବିଶ୍ୱର ଦ୍ରବ୍ୟ ମୂଲ୍ୟ ଉପରେ ପ୍ରଭାବ ପକାଇପାରେ ଏବଂ କିଛି ଖଣିଜ ମୂଲ୍ୟ ଯେପରିକି ଖାଇବା ତେଲ, ଗହମ ଏବଂ ପ୍ରମୁଖ ପନିପରିବା ସାମ୍ପ୍ରତିକ ସମୟରେ ମୁଦ୍ରାସ୍ଫୀତି ପ୍ରତି ବିପଦ ସୃଷ୍ଟି କରିପାରେ।